ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁଲାଇ 14 ତାରିଖ ରବିବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। କାଳିଆକୁ କୋଳେଇ ନିଅ, କେନ୍ଦ୍ର ରାଜ୍ୟ ଯୋଡ଼ି ହେଉଥିଲେ, ଏବେ ଯୋଜନା ଯୋଡ଼ିବାକୁ ବିଜେଡ଼ିର ପ୍ରସ୍ତାବ। କାଳିଆ ପାଇଁ ନାହିଁ କି ଟଙ୍କା? ଅନ୍ଧାରକୁ ଠେଲି ହୋଇଯିବ କି କାଳିଆର ଭବିଷ୍ୟତ? ଚାଷୀଙ୍କୁ ସହାୟତା ଦେବାକୁ ରାଜ୍ୟ ସରକାର କରିଥିବା କାଳିଆ ଯୋଜନା ପାଇଁ କେତେ ଟଙ୍କା ରଖିଛନ୍ତି? ଯଦି ଟଙ୍କା ରଖିଛନ୍ତି, ତେବେ କେନ୍ଦ୍ର ପାଖରେ ହାତ କ'ଣ ପାଇଁ ପତାଉଛନ୍ତି? କାଳିଆକୁ ସହାୟତା ଦେବାକୁ କେନ୍ଦ୍ର ଆଗରେ ପ୍ରସ୍ତାବ ଦେଉଛନ୍ତି କ'ଣ ପାଇଁ? ଚାଷୀଙ୍କ ସୁବିଧା ପାଇଁ କେନ୍ଦ୍ରର ସହାୟତା ଲୋଡ଼ୁଛନ୍ତି ନା ନିଜ ଆର୍ଥିକ ବୋଝକୁ କେନ୍ଦ୍ର ଉପରେ ଲଦିବାକୁ ଚାହୁଁଛନ୍ତି ରାଜ୍ୟ ସରକାର? ଯୋଜନା ଆମର, ଯତ୍ନ ତମର ନ୍ୟାୟରେ କେନ୍ଦ୍ର ଆଗରେ ବିଜେଡି ସାଂସଦ ପ୍ରସ୍ତାବ ରଖିବା ପରେ ଏମିତି କିଛି ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ହୋଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ। ତେବେ ପାଣିପାଗ ବିଭାଗ ପକ୍ଷରୁ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ହେବାର ଆଶଙ୍କା ରହିଥିବା ସତର୍କ ସୂଚନା ଜାରି କରାଯାଇଛି। ମଦ ବିକିଲେ ମିଳିବ ପୁରସ୍କାର ନିଷ୍ପତ୍ତିକୁ ମିଳିଲା ସବୁ ଦଳର ସବୁଜ ସଙ୍କେତ। ବିଧାନସଭା ଗୃହ କମିଟିର ସୁପାରିଶକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିଧାନସଭା ଅବକାରୀ ଗୃହ କମିଟିର ନିଷ୍ପତ୍ତିକୁ ନେଇ ସୃଷ୍ଟି ହୋଇଛି ବଡ଼ ଧରଣର ବିବାଦ। ମଦ ପାଇଁ ସରକାର ପ୍ରୋତ୍ସାହନ ଯୋଗାଇ ଦେବେ, ଅର୍ଥାତ୍ ଟାର୍ଗେଟ ପୂରଣ କଲେ ପୁରସ୍କାର ମିଳିବ। ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋଟିଏ ପଟେ ମଦ ବନ୍ଦ ନେଇ ସରକାର ଜୋର ଦେଉଥିବା ବେଳେ ଟାର୍ଗେଟ ପୂରଣ କଲେ ପୁରସ୍କାର ମିଳିବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରାଯାଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରୋତ୍ସାହନ ଓ ପୁରସ୍କାର, ତାହା ପୁଣି ମଦ ବ୍ୟବସାୟ କରିବା ବ୍ୟବସାୟୀଙ୍କ ପାଇଁ। ଏଭଳି କିଛି ନିଷ୍ପତ୍ତି ନେଇଛି ବିଧାନସଭା ଅବକାରୀ ଗୃହ କମିଟି। ବଡ଼ କଥା ହେଉଛି କି କମିଟି ଏହି ସୁପାରିଶ କରିଛି, ସେହି କମିଟିରେ ଅଛନ୍ତି ସବୁ ଦଳର ବିଧାୟକ। ଥାନାରେ ବୀରେନ୍ଦ୍ର ସେହ୍ୱାଗଙ୍କ ପତ୍ନୀ ଆରତୀ ଆଣିଲେ ଠକେଇ ଅଭିଯୋଗ। କ୍ରିକେଟର ବୀରେନ୍ଦ୍ର ସେହ୍ୱାଗଙ୍କୁ କ୍ରିକେଟ ପ୍ରେମୀ ଭୁଲି ନଥିବେ ନିଶ୍ଚୟ। ବୀରେନ୍ଦ୍ରଙ୍କ ପତ୍ନୀ ଆରତୀ ସାଂଘାତିକ ଠକେଇର ଶିକାର ହୋଇଛନ୍ତି। ସମାଧାନ କରି ନ ପାରି ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ବିନା ଅନୁମତିରେ 4.5 କୋଟି ଟଙ୍କା ଲୋନ୍ କରାଯାଇଛି। ସେଥିପାଇଁ ତାଙ୍କର ଫଲ୍ସ ସିଗ୍ନେଚର ମଧ୍ୟ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ନିର୍ମାଣ ହେବ ଆଉ 118 ମିନି ଷ୍ଟାଡିୟମ। ରାଜ୍ୟରେ ଖୁବ୍ ଶୀଘ୍ର 118ଟି ମିନି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କ୍ରୀଡ଼ା ଓ ଯୁବ ସେବା ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତ ବେହେରା ବିଧାନସଭାରେ ପ୍ରକାଶ କରିଛନ୍ତି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି ଯେ ରାଜ୍ୟରେ 314ଟି ବ୍ଲକସ୍ତରୀୟ ଏବଂ 149ଟି ସହରାଞ୍ଚଳ ସ୍ତରୀୟ ମିନି ଷ୍ଟାଡିୟମ ନିର୍ମାଣ ନିମନ୍ତେ ଅର୍ଥ ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 117ଟି ମିନି ଷ୍ଟାଡିୟମ ସମ୍ପୂର୍ଣ୍ଣ ହୋଇଛି। 118ଟି ମିନି ଷ୍ଟାଡିୟମର କାର୍ଯ୍ୟ ଚାଲୁ ରହିଛି। କଳିଙ୍ଗ ଷ୍ଟାଡିୟମର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆନ୍ତର୍ଜାତୀୟ ମାନର କ୍ରୀଡ଼ା ସୁବିଧା ନିର୍ମାଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି। ଅବସର ପରେ ରାଜନୀତିରେ ମିଶିବେ ଧୋନି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଅବସରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିସହ ଧୋନି କ୍ରିକେଟରୁ ଅବସର ନେବା ପରେ କ'ଣ କରିବେ, ତାକୁ ମଧ୍ୟ ନେଇ କଳ୍ପନାଜଳ୍ପନା ଆରମ୍ଭ ହୋଇଛି। କିଛି ଲୋକ ଧୋନି ଅବସର ନେବା ପରେ ପେଣ୍ଟିରେ କ୍ୟାରିୟର କରିବେ ବୋଲି କହୁଥିବା ବେଳେ ଆଉ କିଛି ଲୋକ ମାହିର ରାଜନୀତି କରିବେ ବୋଲି କହୁଛନ୍ତି। ତେବେ ଏସବୁ ଭିତରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ସଞ୍ଜୟ ପାସୱାନ କାଲି ଦେଇଥିବା ବୟାନ ପୂରା ଘଟଣାକୁ ନୂଆ ମୋଡ଼ ଦେଇଛି। ଧୋନି କ୍ରିକେଟରୁ ଅବସର ନେବା ପରେ ରାଜନୀତିକୁ ଆସିବେ ଏବଂ ସେ ବିଜେପିରେ ଯୋଗ ଦେବେ ବୋଲି ଶ୍ରୀ ପାସୱାନ କହିଛନ୍ତି। ଜିମି ନିଶମଙ୍କ ଭାରତୀୟ ପ୍ରଶଂସକଙ୍କୁ ଅପିଲ, ନିଜର ଫାଇନାଲ ଟିକେଟ୍ ବିକି ଦିଅନ୍ତୁ।
ଭାରତୀୟ ଟିମ୍ ଆଇସିସି ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଟ୍ରଫିର ଅଧିକାରୀ ବୋଲି କୁହାଯାଉଥିଲା। ବିଗତ ଦିନର ପ୍ରଦର୍ଶନ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଆଣିଦେଇଥିଲା। ଫଳରେ ବହୁ ସଂଖ୍ୟାରେ ଭାରତୀୟ ପ୍ରଶଂସକମାନେ ବିଶ୍ୱକପ୍ ଫାଇନାଲ ପାଇଁ ଟିକେଟ୍ ବୁକିଂ କରିସାରିଥିଲେ। ମାତ୍ର ଭାରତ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ 18 ରନରେ ପରାସ୍ତ ହୋଇ ବିଶ୍ୱକପ୍ରୁ ବିଦାୟ ନେଇଥିଲା। ଫାଇନାଲରେ ଆୟୋଜକ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ପହଞ୍ଚିଛି। ଲଣ୍ଡନର ଲର୍ଡସରେ ଜୁଲାଇ 14 ମାନେ ଆଜି ଖେଳିବାକୁ ଥିବା ମ୍ୟାଚ୍ ପାଇଁ ଏହି ଦୁଇ ଟିମ୍ର ପ୍ରଶଂସକଙ୍କ ପାଖରେ ଫାଇନାଲ ଟିକେଟ୍ ନାହିଁ। ଭାରତୀୟ ପ୍ରଶଂସକଙ୍କ ନିକଟରେ ବହୁ ସଂଖ୍ୟାରେ ଟିକେଟ୍ ରହିଛି। ମୋଦି ସରକାରଙ୍କ 100 ଦିନ ପୂର୍ତ୍ତି, ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଛି 167ଟି ବିକାଶଶୀଳ କାର୍ଯ୍ୟସୂଚୀ ତାଲିକା। କେନ୍ଦ୍ର ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର 100 ଦିନ ମଧ୍ୟରେ 167ଟି ପରିବର୍ତ୍ତନକାରୀ ଯୋଜନା ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରେ ଉଚ୍ଚ ଶିକ୍ଷଣ ସଂସ୍ଥାରେ ଶୂନ୍ୟ ପଡ଼ିଥିବା 3 ଲକ୍ଷ ପଦବୀ ପୂରଣ କରାଯିବ। ତେବେ ଅକ୍ଟୋବର 15କୁ ମୋଦି ସରକାରଙ୍କ 100 ଦିନ ପୂରଣ ହେବାକୁ ଯାଉଛି। କ୍ୟାବିନେଟ୍ ସେକ୍ରେଟାରୀ ପ୍ରଦୀପ ସିହ୍ନା ଜୁଲାଇ 10ରେ ସମସ୍ତ ସଚିବଙ୍କୁ ସୁପାରିଶ କରିଥିଲେ। ଏହି ସୁପାରିଶ ଆଧାରରେ ସରକାରଙ୍କର 100 ଦିନ ମଧ୍ୟରେ 167ଟି ପରିବର୍ତ୍ତନକାରୀ ଯୋଜନା ଲାଗୁ କରାଯାଇଛି। ତେବେ ଏହି ଯୋଜନା ସବୁ ଜୁଲାଇ 5ରୁ ଅକ୍ଟୋବର 15 ମଧ୍ୟରେ ଲାଗୁ ହେବ। ସମ୍ବନ୍ଧିତ ମନ୍ତ୍ରଣାଳୟ ଏହି ପରିବର୍ତ୍ତନକାରୀ କାର୍ଯ୍ୟଗୁଡ଼ିକ ଉପରେ ନିଘା ରଖିବେ। ଭିଜିଲାନ୍ସ ଜାଲରେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ହୃଷିକେଶ କାଣ୍ଡି ଶନିବାର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଶୁକ୍ରବାର ତାଙ୍କୁ ସରକାରୀ ଗାଡ଼ିରୁ 1,11,000 ଟଙ୍କା ଜବତ ହୋଇଥିଲା। ଏହାକୁ ନେଇ ପୋଲିସ ତାଙ୍କୁ ପଚରାଉଚରା କରିବାରୁ ସେ ସନ୍ତୋଷଜନକ ଜବାବ ଦେଇପାରି ନଥିଲେ। ଏହାପରେ ପୁରୀସ୍ଥିତ ସରକାରୀ ବାସଭବନ ସମେତ ସାଲେପୁରସ୍ଥିତ ପୈତୃକ ଘର ଓ ରାଜଧାନୀର ଏକ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ତାଙ୍କ ନିକଟରେ 80 ଲକ୍ଷ ଟଙ୍କାର ସମ୍ପତ୍ତି ରହିଥିବା ଜଣାପଡ଼ିଥିଲା। ଏହାର ସଠିକ୍ ହିସାବ ମଧ୍ୟ ସେ ଦେଇପାରିନଥିଲେ। ଫଳରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର, 6 ମୃତ। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର ରୂପ ଧାରଣ କରିଛି। ରାଜ୍ୟର 33ଟି ଜିଲ୍ଲାରୁ 21ଟି ଜିଲ୍ଲାରେ ଏବେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ବ୍ରହ୍ମପୁତ୍ର ଏବଂ ଏହାର ଶାଖା ନଦୀ ବିଭିନ୍ନ ସ୍ଥାନରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଲଗାଣ ବର୍ଷା ମଧ୍ୟ ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ଗତକାଲି ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସି 3 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ରାଜ୍ୟରେ ଚଳିତ ବନ୍ୟାରେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ଟିମ୍କୁ ଛାଡ଼ି ମୁମ୍ବାଇ ଫେରିଲେ ରୋହିତ ଶର୍ମା, ଏବେ ବି ଇଂଲଣ୍ଡରେ ଅଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ ଓ ୱେଲ୍ସରେ ଖେଳାଯାଉଥିବା କ୍ରିକେଟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଆଜି ଜୁଲାଇ 14ରେ ଖେଳାଯିବ। ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ 18 ରନରେ ପରାସ୍ତ ହେବା ସହିତ ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିସାରିଛି। ଟିମ୍ ଇଣ୍ଡିଆର ଏହି ପରାଜୟରେ ଓପନର ରୋହିତ ଶର୍ମା ସବୁଠାରୁ ଅଧିକ ନିରାଶ ଥିବା ଦେଖିବାକୁ ମିଳିଥିଲା। ଏମ୍ଏସ୍ ଧୋନି ମଧ୍ୟ ବହୁତ ଦୁଃଖୀ ହୋଇଥିଲେ। ଜୁଲାଇ 13 ତାରିଖରେ ରୋହିତ ଶର୍ମାଙ୍କୁ ନିଜ ପରିବାର ସହିତ ମୁମ୍ବାଇ ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା। ଯଦିଓ ରୋହିତଙ୍କ ବ୍ୟତୀତ ଟିମ୍ ଇଣ୍ଡିଆର ଅନ୍ୟ ସଦସ୍ୟ ବର୍ତ୍ତମାନ ସୁଦ୍ଧା ଇଂଲଣ୍ଡରେ ହିଁ ଅଛନ୍ତି। ନିଜ ପରିବାର ସହିତ ରୋହିତ ଭାରତ ଫେରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଅନ୍ୟମାନେ ଜୁଲାଇ 14 ତାରିଖରେ ଭାରତ ଫେରିବେ। ସରକାରୀ ହସ୍ପିଟାଲ ଉପରେ ବିଶ୍ୱାସ ଫେରାଇ ଆଣିବାକୁ ଜିଲ୍ଲାପାଳଙ୍କ ପ୍ରୟାସ। ନବଜାତ ଶିଶୁଙ୍କୁ ଧରି ଟିକଟକ୍ ଭିଡିଓ ବନାଇ ଦିନେ ନିଜ ଦାୟିତ୍ୱହୀନତାର ପରିଚୟ ଦେଇଥିଲେ ମାଲକାନଗିରି ମେଡିକାଲ ନର୍ସ। ଯାହାକୁ ନେଇ ସାରା ରାଜ୍ୟରେ ବିଶେଷ କରି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। କିନ୍ତୁ ଜିଲ୍ଲାବାସୀଙ୍କ ଡାକ୍ତରଖାନା ପ୍ରତି ପୁଣି ବିଶ୍ୱାସ ଫେରାଇ ଆଣିବାକୁ ଏବେ ପ୍ରୟାସ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଇସ୍ତଫା ଗ୍ରହଣ କରାନଯିବାରୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ 5 ଜଣ କଂଗ୍ରେସ ବିଧାୟକ। ବାଚସ୍ପତି ଇସ୍ତଫା ପତ୍ର ଗ୍ରହଣ କରୁନଥିବାରୁ କଂଗ୍ରେସର 5 ଜଣ ବିଧାୟକ ଶନିବାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଅଯୋଗ୍ୟ ଘୋଷିତ କରିବାର ଧମକ ଦେଇ ସେମାନଙ୍କୁ ସରକାରକୁ ସମର୍ଥନ କରିବାକୁ ବାଧ୍ୟ କରାଯିବା ସହ ବାଚସ୍ପତି କେ.ଆର୍. ରମେଶ କୁମାର ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି 5 ଜଣ ବିଧାୟକ। ପିଟିସନ ଦାୟର କରିଥିବା 5 ଜଣ ବିଧାୟକ ହେଲେ ଆନନ୍ଦ କୁମାର, କେ ସୁଧାକର, ଏନ୍ ନାଗାରାଜୁ, ମୁନିରତ୍ନା ଏବଂ ରୋଶନ ବେଗ। ଭୁବନେଶ୍ୱର ଦୁବାଇ ସିଧାସଳଖ ବିମାନ ଚଳାଚଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ର ସରକାରଙ୍କ ନିକଟରେ ଦାବି।
ଭୁବନେଶ୍ୱର ଓ ଦୁବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଲେଖିଥିବା ପତ୍ରରେ ନବୀନ କହିଛନ୍ତି ଯେ ଓଡ଼ିଶାକୁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇଛି ଏବଂ ଏହି ରାଜ୍ୟରେ ଅଧିକ ପୁଞ୍ଜିକରଣ ପାଇଁ ନିବେଶକମାନେ ଆଗ୍ରହୀ। ଏଥିପାଇଁ ବିଭିନ୍ନ ଆନ୍ତର୍ଜାତୀୟ ବିମାନ ଚଳାଚଳ ସଂସ୍ଥା ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୁବାଇ ଆନ୍ତର୍ଜାତିକ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ଲ୍ୟାଣ୍ଡିଂ ଅଧିକାର ଉପରେ କଟକଣା ଏଥିପାଇଁ ବାଧକ ସାଜିଛି। ପ୍ରଥମ ଦିନ ହ୍ରିତିକ ରୋଶନଙ୍କ ନୂଆ ସିନେମା ସୁପର 30କୁ ମିଳିଲା 12 କୋଟି। ବଲିଉଡ ସୁପରଷ୍ଟାର ହ୍ରିତିକ ରୋଶନଙ୍କ ନୂଆ ସିନେମା ସୁପର 30 ଶୁକ୍ରବାର ରିଲିଜ୍ ହୋଇଥିଲା। ଏହାକୁ ଦର୍ଶକ ଖୁବ୍ ପସନ୍ଦ କରୁଥିବା ଜଣାପଡ଼ିଛି। ହ୍ରିତିକ ରୋଶନଙ୍କ ଅଭିନୟରେ ଦର୍ଶକ ଗଦଗଦ ହୋଇଯାଇଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ଏହାକୁ ବକ୍ସ ଅଫିସରେ ବି ଭଲ ସଫଳତା ମିଳିଥିବା ଜଣାପଡ଼ିଛି। ପ୍ରଥମ ଦିନ ସୁପର 30 12 କୋଟି ଟଙ୍କାର କଲେକ୍ସନ କରିଥିବା ଜଣାପଡ଼ିଛି। ଏହାର ବଜେଟ୍ 85 କୋଟି ଟଙ୍କା ବୋଲି କୁହାଯାଉଛି। ଅଗଷ୍ଟ 3କୁ ଘୁଞ୍ଚିଲା ମହାନଦୀ ଜଳ ବିବାଦ ମାମଲା ଶୁଣାଣି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଥିବା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ଅଗଷ୍ଟ 3 ତାରିଖ ଦିନ ହେବ ବୋଲି ଶନିବାର ଦିନ ଟ୍ରିବ୍ୟୁନାଲ ଘୋଷଣା କରିଥିବା କଥା ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ସୂଚନା ଦେଇଛନ୍ତି। ମହାନଦୀ ଜଳ ବିବାଦ ଶୁଣାଣି ପାଇଁ ଟ୍ରିବ୍ୟୁନାଲରେ ଓଡ଼ିଶା ଆବେଦନ କରିବା ପରେ ପୁଣି ଥରେ ମଧ୍ୟବର୍ତ୍ତୀକାଳୀନ ଶୁଣାଣି ପାଇଁ ଆବେଦନ କରିଥିଲା। ମହାନଦୀର ଆଇନଗତ ଭାବେ ଦୁଇ ରାଜ୍ୟ ମଧ୍ୟରେ ବଣ୍ଟନ କରାଯାଉ ବୋଲି ପ୍ରସ୍ତାବ ଦେବା ପରେ ଛତିଶଗଡ଼ ମଧ୍ୟ ଟ୍ରିବ୍ୟୁନାଲରେ ଆବେଦନ କରିଥିଲା। ବାମୁଲା କେନ୍ଦ୍ର ସାମ୍ନାରେ କ୍ଷୀର ଢାଳି ତାଲା ପକାଇ ଧାରଣାରେ ବସିଛନ୍ତି ଦୁଗ୍ଧ ଚାଷୀ। ଶନିବାର ପୂର୍ବାହ୍ନରେ ବାସୁଦେବପୁରସ୍ଥିତ ବାମୁଲା ଦୁଗ୍ଧ ଶୀତଳ ଭଣ୍ଡାର କେନ୍ଦ୍ରରେ ତାଲା ପକାଇ ଶତାଧିକ ଦୁଗ୍ଧ ଚାଷୀ ଧାରଣାରେ ବସିଛନ୍ତି। ସମବାୟ ଦ୍ୱାରା ସମ୍ପୃକ୍ତ ଚାଷୀମାନେ ପଠାଉଥିବା ଦୁଗ୍ଧ ନିମ୍ନମାନର ବୋଲି ଅଭିଯୋଗ କରି ଆସୁଥିଲେ। ଶୁକ୍ରବାର ଦିନ କେନ୍ଦ୍ର କର୍ତ୍ତୃପକ୍ଷ ଗ୍ରହଣ କରିବାକୁ ମନା କରିଦେବାରୁ ଗତ ରାତି 12ଟା ବେଳେ ସେ ଦୁଗ୍ଧ ସମବାୟ ଲୋକ ବାମୁଲା କେନ୍ଦ୍ର ସମ୍ମୁଖରେ ରାସ୍ତାରେ ଢାଳି ଦେଇଥିଲେ। ଯୁକ୍ତ ଦୁଇ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତାଲିକା ପ୍ରକାଶିତ। ରାଜ୍ୟରେ ଥିବା 1600ରୁ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ ଦୁଇ କଲେଜ ସମେତ ସେଲ୍ଫ ଫାଇନାନ୍ସ କଲେଜ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ କଲେଜରେ ନାମଲେଖା ପାଇଁ ଶନିବାର ଦ୍ୱିତୀୟ ପର୍ଯ୍ୟାୟରେ କଟ୍ ଅଫ୍ ମାର୍କ ତାଲିକା ପ୍ରକାଶ ପାଇଛି। ସାମ୍ସ ପକ୍ଷରୁ ପ୍ରକାଶିତ ତାଲିକା ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତାଲିକାର କଳା ବିଷୟରେ ଭୁବନେଶ୍ୱର ବିଜେବି ଜୁନିୟର କଲେଜରେ ସାଧାରଣ ବର୍ଗ ପାଇଁ 70.4%, ଅନୁସୂଚିତ ଜାତି ବର୍ଗ ପାଇଁ 60.33% ଓ ଅନୁସୂଚିତ ଜନଜାତି ବର୍ଗ ପାଇଁ 50% ରହିଛି। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ 22 ଲକ୍ଷର ସୁନା ଜବତ। କାଲି ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ ହୋଇଛି। ପ୍ଲାଷ୍ଟିକ୍ ଡବାରେ କ୍ୟାପସୁଲ ଆକାରରେ ସୁନା ଚାଲାଣ କରାଯାଉଥିବା ସମୟରେ ଦୁଇ ଜଣ ଚାଲାଣକାରୀ ପୋଲିସ ହାବୁଡ଼ରେ ଧରାପଡ଼ିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ କୁଆଲାଲମ୍ପୁର ଆସିଥିବା ଚେନ୍ନାଇର ଦୁଇ ଜଣ ଯାତ୍ରୀଙ୍କଠାରୁ ସୁନା ଜବତ କରାଯାଇଛି। ନିକଟରୁ ସମୁଦାୟ 612 ଗ୍ରାମ ସୁନା ଜବତ ହୋଇଛି। ଏହାର ମୂଲ୍ୟ ପ୍ରାୟ 22 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। କ୍ୟାପସୁଲ ଆକାରରେ ସାତଟି ପ୍ଲାଷ୍ଟିକ୍ ଡବାରେ ସୁନା ଚାଲାଣ କରୁଥିଲେ। ଆସନ୍ତା 20 ତାରିଖ ଦିନ ବହୁ ପ୍ରତୀକ୍ଷିତ ପାଟକୁରା ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏଠାରେ ମୁଖ୍ୟତଃ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚା ସହ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏକମତ ଥିବା ପରୋକ୍ଷରେ କୁହାଯାଉଛି। କାରଣ ପାଟକୁରା ନିର୍ବାଚନ ପ୍ରସଙ୍ଗରେ ବୁଧବାର ସେ ଦେଇଥିବା ଏକ ମନ୍ତବ୍ୟରୁ ଏହା ଜଣାପଡ଼ୁଛି। ପାଟକୁରାରେ ଆମେ ପଇସାରେ ଲଢ଼ି ପାରିବୁନି ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ବୈଜୟନ୍ତ। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେ କାଲି ଡେରାବିଶର ବିଭିନ୍ନ ଅଞ୍ଚଳ ବୁଲି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିଛନ୍ତି। ଡେରାବିଶର ଚଟରାଚକଡ଼ା ପଞ୍ଚାୟତର ତିଳକପୁର, ପଣ୍ଡିତପାଟଣା, ମୁଦୁକା, ତିଳକଣା, କୁଆଁରପୁର, ଗୋହଳହାଟ, ଚଷାଖଣ୍ଡ ଗାଁରେ ଘରକୁ ଘର ବୁଲି ବିଜୟଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଚେକିଂ ବେଳେ ଧରାପଡ଼ିଲେ ବାଇକ୍ ଚୋର, ଦୁଇ ଗିରଫ, ପାଞ୍ଚ ବାଇକ୍ ଜବତ। ସିଆର୍ପି ଛକ ନିକଟରେ ଚେକିଂ ଚାଲିଥିବା ବେଳେ ନୟାପଲ୍ଲୀ ଥାନା ପୋଲିସ ଶୁକ୍ରବାର ଦୁଇ ଜଣ ବାଇକ୍ ଚୋରଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 5ଟି ବାଇକ୍ ଜବତ କରାଯାଇଛି। ଅଭିଯୁକ୍ତ ଦୁଇ ଜଣ ହେଲେ ସାଲିଆସାହିର ଶ୍ରୀରାମନଗର ବସ୍ତିର ଜିତେନ୍ଦ୍ର ପ୍ରଧାନ ଓ ସତ୍ୟନଗର ବସ୍ତିର ଏମ୍ ଦେବ ରେଡ୍ଡି।